ହେଲା, କ'ଣ ଜିନିଷ ରଖା ହେଇଛି ମୁଁ ଦେଖେ, ଦେଖିଦିଏ ଟିକେ। ବାବା, ଏ ତ ଚାଇନିଜ୍ ଜିନିଷ ଭଳିଆ ଦେଖାଯାଉଛି, ଲେଖା ହେଇଛି ଯେମିତି ସବୁ ଚାଇନିଜ୍ ଜିନିଷ। ଏ ମା, ଇଏ କ'ଣ? ହଁ, ଆରେ ଏଇଟା ସକ୍ସଟା। ଓ ଗଡ୍, ଏଇ ଲିପଷ୍ଟିକ୍ ଲଗେଇଦେଲି। ଏ ମା, ମୁଁ ୟାକୁ ଭାବୁଛି ଏ ଗୋଟେ ଏମିତି କଭର ଭିତରେ ଯେମିତି। ହ୍ୟାପି ହ୍ୟାପି, ବଢ଼ିଆ ଲାଗୁଛି। ହଁ, ଚିପ୍ସ ହେଇଗଲା ରେଡ଼ି, ଏପଟେ ମିକ୍ସ ଭାଜି ବି ରେଡ଼ି। ତ ମୁଁ ଜାଣିଛି ଏଇଟା ଟିସ୍ୟୁ, ମାନେ ୱାଇପ୍ସ। ଏ ବାବା, ହାର୍ଟ। ଆଚ୍ଛା, ହଉ, ହଁ, ଲଗେଇଦେଲି। ହେଉଛି ଇଏ ମୋର ଖାନା। ମୁଁ ଆଜି ଡାଲି ନେଇକି ଆସିଛି, ଅବଶ୍ୟ ଇଏ ଆଜିର ଡାଲି ନୁହେଁ, ଇଏ କାଲି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଇଏ ହେଉଛି ଆଜିର ବ୍ରେକଫାଷ୍ଟ ଆଉ ପିଠା, ମାନେ ଆଣ ଘରୁ ଆସିଥିଲା, ତ ମୁଁ ଏଥିରେ ଲେମ୍ବୁ ଟିକେ ପକାଇ ଦେଇଛି ଆଉ ଭେଜିଟେବୁଲ୍ସ ଯାହା ଯାହା ଆଡ଼୍ କରିଦେଇଛି। ଏଇଟା ହେଉଛି ପିଆଜ ବାଲା, ମୁଁ ମୋର କରିନେଇଛି, ବାହାର କରିଦେଇଛି, କିନ୍ତୁ ମୁଁ ଖାଇନି ଏବେ, ତ ବନେଇ ଦେଉଛି। ମୋତେ ବହୁତ ପସନ୍ଦ ଏସବୁ ଜିନିଷ ସିରିୟସଲି। ତ ମୁଁ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, କିନ୍ତୁ ଏଇଠି ମୋ ଭଏସ୍ ଶୁଭିଲାନି, କାହିଁକିନା ଚିମିନିଟା ଅନ୍ ଅଛି, ବିଲକୁଲ ବି ଭଏସ୍ ଶୁଭିବନି। ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି। ପିଠାରେ ସୋରିଷ ତେଲ ପଡ଼ିଲେ ହିଁ ତା ଟେଷ୍ଟ ଅଲଗା ପ୍ରକାର ଲାଗେ, ସିରିୟସଲି ବହୁତ ହି ଭଲ ଲାଗେ। ଆଉ ପିଠା ହେଇଗଲା ରେଡ଼ି। ତ ମୁଁ ଏଥିରେ ହନି ଆଉ ମଷ୍ଟାର୍ଡ଼ ସସ୍ ଟିକେ ଦେଇଦେଲି ଖାଇବା ପାଇଁ, ସେପଟେ ଦେଇଦେଉଛି। ଆଉ ଏପଟେ ମୁଁ ମୋର ନେଇ ଆସିଲି। ଆଉ ଏଇଟା ନା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ଯେଉଁ ମଷ୍ଟାର୍ଡ଼ ସସ୍। ହଉ, ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମର ଚା ପିଆ କାର୍ଯ୍ୟକ୍ରମ ବି ସରିଯାଇଛି, ଆଉ ମୁଁ ସେତେବେଳେ ଭିଡ଼ିଓ ବନେଇ ନଥିଲି, ଷ୍ଟାର୍ଟ କରିନଥିଲି ବ୍ଲଗ୍। ଆଉ ଡୁଗୁ ବି ସ୍କୁଲ ଯାଇସାରିଛି, ଆଉ ଚାହା ବି ଆମର ପିଆ ସରିଛି। ମୁଁ ଏବେ ଟିକେ ପିଠା ବନେଇଲି, ପିଠା ଖାଉଛି, ବଢ଼ିଆ ଲାଗୁଛି, ୟମି ୟମି। ହଉ, ମୁଁ ଖାଇଦିଏ ଆଉ ତାପରେ ରୋଷେଇ ଦେଖେଇବି। ରୋଷେଇ ମାନେ ସରି, ଆମର ଆଜି ଏଗ୍ କରି ହେଇଛି, ଏଗ୍ କରି ଦୀପା ବନେଇ ଦେଇ ଯାଇଛି, ଗୋଟେ ଗ୍ରୀନ୍ ମଟର ଆଳୁ ହେଇଛି, ଆଉ ତାପରେ ଭଜା ଫଜା ଆଉ କ'ଣ ଆଇଟମ୍ ମୁଁ ବନେଇବି। ଆଉ ଭଜା ଭାବିଲି କି କରିଦେବି, ବାସ୍ ଏମିତି ଭଜା ନା ମୋତେ ବହୁତ ବଢ଼ିଆ ଲାଗେ। ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଥିବ, ତାପରେ ସବୁ ଟିକେ ବେଶୀ ସିଝି ନଥିବ। ମୁଁ ଘୋଡ଼େଇକି ଭଜା କରେନି, ବହୁତ କମ୍, କେତେବେଳେ କେମିତି ଘୋଡ଼େଇକି ଯଦି କରିଥିବି କରିଥିବି, ନହେଲେ ବିଲକୁଲ ବି କରେନି। ଏମିତି ଗୋଟା ଗୋଟା ରହିଲେ ବହୁତ ହି ଟେଷ୍ଟି ୟମି ଲାଗେ।
ଏସବୁ ପରିବା ସବୁ ମୁଁ ସାଇଜ୍ କରିକି ରଖିଦିଏ ସବୁ। ଲାଗିଯିବା କାମରେ।
ତ ସେପଟ ଫ୍ରିଜ୍ରୁ ସବୁ ଜିନିଷ କାଢ଼ି ଆଣିଲି, ତ ସାଇଜ୍ କରିକି ସବୁ ଗୋଟେ ଗୋଟେ ବି ରଖିଦେବି। ମୋତେ ନା ଏଇ କାମଟି ତୁଷାର ବହୁତ ହେଲ୍ପ କରନ୍ତି, ତ ମୋତେ ଆଜି କରିବାକୁ ପଡ଼ୁଛି। ସବୁ ସାଇଜ୍ କରିକି ରଖିଦେଲି। ବହୁତ ଟାଇମ୍ ଲାଗିଥିଲା, ପାଖାପାଖି ଗୋଟେ ଘଣ୍ଟା ଖଣ୍ଡେ ଲାଗିଗଲା ସବୁ ଲଙ୍କା ଚୋପା ଛଡ଼େଇ ସବୁ ମାନେ କାମ କରିବା ପାଇଁ। ମୁଁ ତାକୁ କିନ୍ତୁ ସାଇଜ୍ ରଖିଦେଲି ଆଉ ସରିଗଲା। କାମ ସରିଲା ମାନେ ମନ ମୋର ଖୁସି, କାରଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ହେଇଯିବ। ଫ୍ରିଜ୍ରେ ବି ବହୁତ ସ୍ପେସ୍ ବାହାରିଗଲା, ଏପଟ ସେପଟ ହେଇକି ଥିଲା, ତ ଫ୍ରିଜ୍ ବି ଟିକେ ପରିବା ଜାଗା ବାହାର କରି ତ ତାକୁ ସବୁ କାଢ଼ିକି ପୋଛାପୋଛି କରି ରଖିଦେଲି।
କଲରା ଚିପ୍ସ।
ତାପରେ ଚାଲି ଆସିଲି ଏବେ କିଚେନ୍କୁ। ଭାବିଲି କି ଆଜି ଟିକେ କଲରା ଚିପ୍ସ ଖାଇବା ପାଇଁ, ବହୁତ ଦିନ ହେଲା କଲରା ଚିପ୍ସ ଖାଇନି। ଏଥିରେ କେବଳ ରାଇସ୍ ଫ୍ଲୋର୍ ହିଁ ମୁଁ ଟିକେ ପକାଇ ଦେଇଛି, ବାସ୍, ଆଉ କିଛି ନାହିଁ। ମୁଁ ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରିଛି, ନହେଲେ ତେଲ ପୁରା ଖରାପ ହେଇଯିବ, ସେଇଥିପାଇଁକା। ହଉ, ଆଉ ରାଗ ବି ପଡ଼ୁନି, କାରଣ ଡୁଗୁ ବି ଖାଇବ। ବାସ୍ ଏତିକି। ଆଉ ତାପରେ ଦୀପା ନନଭେଜ୍ ବନେଇ ଦେଇ ଯାଇଥିଲା ଅଣ୍ଡା ତରକାରୀ, ତ ମୁଁ ଦେଖେଇଛି କି ନାହିଁ କେଜାଣି। ବାସ୍, ଆଉ ଭେଜ୍ ତ ଏପଟେ ଡୁଗୁ ଆସିଗଲାଣି, ଦେଖନ୍ତୁ, ସେ ପୁରା ଖୁସିରେ ଦୌଡ଼ି ଆସିଛି ମୋତେ ଦେଖିବା ପାଇଁ, ସବୁ କପି ନେଇକି ଆସିଛି ସ୍କୁଲରୁ।
କପି ନେଇକି ଆସିଛି।
ଆଜି କଣ ପାଠ ପଢା ହେଇଛି ମାମା?
ଆଜି ପଢା ହେଇଛି।
ହଁ।
କଲର କରାହେଇଛି।
ହଁ।
ଆଉ ପାଠ ପଢା ହେଇଛି।
ଟିଫିନ କଣ ଖସି ପଡିଛି ସେଠି ନା ଟିଫିନ ଥୋଇ ଦେଇଛୁ?
ପଡି ଯାଇଥିଲା।
ଟିଫିନ ପଡିଗଲା। ଟିଫିନ ଫିନିଶ କରିଛୁ?
ଗୋଟେ ପନିର
ଫିନିଶ କରିଛୁ। ଆଉ ମଖାନା? ମଖାନା କରିଦେ। ଓହୋ, ଆଚ୍ଛା, ହଁ, ଠିକ ଅଛି, ଚଳିବ। ଏବେ ଫିନିଶ କରିଦେ, ହେଲା? ହଁ, ଖାଇଦେ। ହଁ, ହାତ ଧୋଇ ଦେଇଛୁ?
ହଁ।
ହଉ, ଠିକ ଅଛି। ତ ହାତ କଣ ରେଡ୍ ରେଡ୍ ହେଇଛି ବାବା?
କଲର କରିଛି।
ଆଉ ହାତ ଧୋଇଦେ ଆଉ ଥରେ ଭଲରେ। ହଁ, ଚିପ୍ସ ହେଇଗଲା ରେଡ଼ି, ଏପଟେ ମିକ୍ସ ଭାଜି ବି ରେଡ଼ି। ଆଉ ଏଇଠି ଟିକେ ଏମିତି ଦେଖିଦେଉଛି, ଏଇ ଯେଉଁ ତରକାରୀଟା ଦୀପା ବନେଇକି ଯାଇଥିଲା। ତାପରେ ଏଇଠି ଅଛି ଏଗ୍ ବାଲା କରି। ହଉ, ବାସନ କେତିକି ପଡ଼ିଗଲାଣି ଦେଖୁଛନ୍ତି, ଏତିକି ବାସନ ପଡ଼ିଲାଣି। ଏବେ ଆକୁ ସବୁ ଧୋଇବି। ଯାଉଛି ଡୁଗୁ କାମ ସାରିକି ଆସେ, ଏକୁ ତାପରେ ସବୁ ସଜାଡ଼ିବି। ଆଉ ଏଠି ଚୁଡ଼ା ମୁଁ ଝିଅର ଭାଜିକି ପୁଣି ରଖିଛି, ଇଏ ଚୁଡ଼ା ଗୁଣ୍ଡ ହେବ। ଏତିକି କାମ ମୋର ସରିଲାଣି। ହଉ, ଟାଟା। ହଁ ବାବା।
ତମେ କହୁଛ କପି ଆଣିବା ପାଇଁ, ବହୁତ ସାରା କପି ଆଣିବା ପାଇଁ। ଦେଖିଲ ମୁଁ କେତେ ସାରା କପି ନେଇକି ଆସିଲି।
ଓଲୋ ମୋ ଜୀବନ, ଏଠି ବଛ ବି ଡ୍ରେସ୍ ଚେଞ୍ଜ କରିବା। ମୋ ଜୀବନ, ଏଠିକି ଆଛ, କମ୍ ବେବି। ଆଚ୍ଛା ବଛ, ଆଚ୍ଛା ମୋ ଧନ ସୁନା ପିଲା ସବୁ କପି ନେଇ ଆସିଛି ଆଜି। ନାକ କ'ଣ ହେଇଯାଉଛି ମୋ ଝିଅର?
ନାଇଁ, ଆଖି କୁଣ୍ଡେଇ ହଉଛି।
ଓହୋ, ଆଚ୍ଛା।
ଏଇଟା ଅଛି ଗୋଟେ।
ଏଇଟା ତ ତମ ରଫ୍ କପି ବୋଧେ?
ହଁ।
ହଁ, ଏଇଟା ସ୍କୁଲ କପି, ଏଇଟା ତମ ରଫ୍ କପି ନାଇଁ କି?
ହୁଁ।
ସେଦିନ ଲେଖିଦେଇଥିଲ, ମ୍ୟାମ୍କୁ ଦେଖେଇଦେଲ ତ?
ହୁଁ।
ଆଚ୍ଛା।
ଏଇଟା ଦିଆଛି ମତେ।
ଏଇଟା ମ୍ୟାମ୍ ଦେଖିନାହାନ୍ତି କି ତମେ ଲେଖିକି ନେଇଛ? ହଉ, ଠିକ୍ ଅଛି, ଚଳିଯିବ। ହଁ।
ଏଇଟା ହେଲା ବେସର କପିଟା, ଏଇଟା ଭଲ ଅଛି।
ଆଚ୍ଛା।
ଏଇଟା ପୁରୁଣାଟା।
ଏଇଟା ତମେ ଲେଖିଛ, ସେଠି ଚେକ୍ କରିନାହାନ୍ତି କି ମ୍ୟାମ୍? ତମେ ତ ପରଫେକ୍ଟ ଲେଖିଛ, ସବୁ ସୁନ୍ଦର ଲେଖିଛ।
ଆଉ ତଳ। ଏଇଟା ହେଲା ଫାଇନାଲ ଲେଖା ଫେସ୍ଟା।
Invitation card.
Yes.
କ'ଣ ଓପେନ୍ କଲ? ଧୀରେ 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 ଧୀରେ। Annual function 225। ଆଚ୍ଛା, 11 ତାରିଖ ହବ ତୋର। 11 ତାରିଖ ଫଙ୍କସନ୍ ବାବୁ।
ହଁ, ଫଙ୍କସନ୍। ଷ୍ଟେଜରେ ଡାନ୍ସ ହବ।
ହଁ, ତୁ ଡାନ୍ସ ମନେ ରଖିଛୁ ବାବା? ହଉ, ଆଚ୍ଛା, ଭେରି ଗୁଡ୍।
ପଇସା ମୁଁ ଆଣିଛି ତାକୁ।
ହଁ।
ପୂର୍ବରୁ ଆଣିଛି ତାକୁ ଏଇଟା।
ଓକେ।
ଆରେ, ଷ୍ଟେଜରେ ଡାନ୍ସ ହବ। ଷ୍ଟେଜରେ ଆଣିଛି ନା।
ଆଚ୍ଛା, NOP ଦେଇଛନ୍ତି?
ହଁ, NOP।
ବାବା ପୁରା। ହଉ, ଲେଖିଦେବା, ମୋ ଧନ ଲେଖିଦେବ ନା।
ଏଇଟା ହେଲା ଦିଆଇର ଏଇଟା ଷ୍ଟେଜ ଇଭିନିଂରେ ଡାନ୍ସ ହବ।
ହଁ।
ବଡ଼।
ମୁଁ ଏବେ ତ ସବୁ ପୋଛାପୋଛି କରି ସବୁ ସାଇଜ୍ କରି ରଖିଦେଲି, ଏତିକି ଧୁଆ ଧୋଇ କରିଦେଲି। ଏବେ ମୁଁ ଡୁଗୁନୁକୁ ଖୁଏଇଦେବି, ତାପରେ ଆଉ କ'ଣ କାମ ଅଛି? ସଫା ଚାଲିଛି, ସରିଯିବ ଏବେ, ନାଇଁ ବାବା?
ସରି ସାରିଲାଣି।
ଏବେ ଟିକେ ପକେଇଦେବା ଇଏ। ହଉ ଚାଲ, କମ୍ଫର୍ଟ ଟିକେ ପକେଇଦେବା, ସରିଯିବ। ହଁ, ପାଣି ପଡ଼ୁଛି ଏବେ, କମ୍ଫର୍ଟ ଟିକେ ପକେଇଦେବା, ଚାଲ।
କମ୍ଫର୍ଟ ମାନେ?
ବଢ଼ିଆ ଗୁଡ୍ ସ୍ମେଲ୍ ହେବ। ଯାଉଛି ଏବେ ଏଇଟା ହାତରେ ସଫା କରିଦିଏ, ଆଉ ୱାସିଂ ମେସିନ୍ ପକେଇବା ଲାଗି ଭୁଲିଗଲି। ଏ ହଉ, ମୁଁ ସଫା କରିଦିଏ। ଆଉ ଏଇଟା ବହୁତ ଗନ୍ଦା ହେଇଗଲାଣି। ବାସ୍, ହଉ।
ପୁରା ୟେଲୋ ୟେଲୋ।
ହଁ, ଚାଲ, ଲାଇଟ୍ ଫାଇଟ୍ ଅଫ୍ କରିଦେ। ଖାଇବା।
ଭାତ ଡାଲି।
ଚିପ୍ସ ଆଣିଛି, ଖାଲି ଭାତ ଡାଲି ଭଜା କରୁଛି। ଖାଇଦେବା ଜଲ୍ଦି ଜଲ୍ଦି। ହଁ, ଅଛି ଇଏ ମୋର ଖାନା। ମୁଁ ଆଜି ଡାଲି ନେଇକି ଆସିଛି। ଅବଶ୍ୟ ଇଏ ଆଜିର ଡାଲି ନୁହଁ, ଇଏ କାଲିର ଡାଲି। ଇଏ ଭାତ ଲାଗିଯାଇଛି। ହଉ, ମୁଁ ତାହେଲେ ମୋବାଇଲ ରଖିଦିଏ। ଆସିଗଲି। ଏବେ ଟାଇମ୍ ହେଇଛି 2:30 ହେବ। ତ ମୁଁ ଖାଇବାକୁ ଆସିଲି ଏବେ। ଡୁଗୁ ଶୋଇଲା, ମୁଁ ଆସିଲି। ଆଉ ମୁଁ ଆଜି ଡାଲି ନେଇକି ଆସିଛି। ଡାଲି ମୋତେ ଭଲ ଲାଗେନି, ଅବଶ୍ୟ କାଲିର ଡାଲି ଖାଇବା ମୋତେ ବଡ଼ କଷ୍ଟ। ଆଜିର ବହୁତ ଡାଲି ରଖାହେଇଛି, ତେଣୁ ଯେହେତୁ ନଷ୍ଟ ହେବ ଇଏ ରହିକି 2-3 ଦିନ, ମୁଁ ବାଧ୍ୟ ହେଇକି ଆଣିକି ଆସିଛି। ତ ଲଙ୍କା ଏଇନେ ଚକଟିକି ଖାଇବି। ମୋତେ ଡାଲି ଭାରି ଦୁଃଖଦାୟକ ଖାଇବା, କିନ୍ତୁ ଖାଇବା ଦରକାର। ହଉ, ଖାଇଦେ। ତାତୁ ଅଲଗା ପ୍ରକାର ଖାଇଦେବା।
ବିଗ୍ ବସ୍ ବି ଏବେ ଦେଖିବି, ଖାନା ବି ଖାଇବି, ଏନ୍ଜୟ ବି କରିବି। ସବୁ ଧୁଆ ଧୋଇ କରିଦେଲି। ଏବେ ମୁଁ ଆସିଗଲି, ଇଏ ବି ସଫା ହେଇଯାଇଛି। ଏବେ ଆକୁ ସବୁ ଶୁଖେଇଦେବା ଟାଇମ୍ ଆସିଗଲା। ଇଏ ଏବେ ସବୁ ଶୁଖା ହେବେ।
ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ମୁଁ ସନ୍ଧ୍ୟା କିନ୍ତୁ ଦେଇନି, ମୁଁ ଚାଲି ଆସିଲି ଖାଇବା ବନେଇବା ପାଇଁ। ଆକ୍ଚୁଆଲି ଆକୁ ମ୍ୟାରିନେଟ୍ କରି ରଖିଦେବି ଟିକେ ସମୟ, ସେଇଥିପାଇଁକା। ତ ମୁଁ ଭାବିଲି ପନିର ଯେହେତୁ ଥିଲା, ପନିର ଷ୍ଟିକ୍ ବନେଇଦେବି। ତ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ, କରି ପାଉଡ଼ର ବାସ୍ ପକେଇଛି ଆଉ ତାକୁ ଭଲକି ଗୋଳେଇ ଦେଲି। ଲଙ୍କା ଗୁଣ୍ଡ ଟିକେ, ଏଇଟା ବେଶୀ ରାଗ ନୁହେଁ, ବେଶୀ କିଛି ବି ଜିନିଷ ମୁଁ ପକେଇ ନାହିଁ, ଦେଖନ୍ତୁ। ଆଉ ଇଏ ହେଲା ସବୁ ଜିନିଷ: ଗାଜର, କ୍ୟାପ୍ସିକମ୍, ପନିର, ଅନିଅନ୍, ଟମାଟୋ। ଇଏ ହେଲା ମୋର, ମୁଁ ମୋର ବି ବାହାର କରିଦେଇଛି, କିନ୍ତୁ ମସଲାଟା ଗୋଟେ ଜାଗା କରିଦେଲି। ହଉ, ଏବେ ଏମାନଙ୍କର ଫାଷ୍ଟ ଗୋଳେଇ ଦେବି। ଦେଖନ୍ତୁ, ପୁରା ଇଜି, ବହୁତ ଭଲ ଲାଗେ। ମୁଁ ଆଗରୁ ସବୁବେଳେ ଖାଉଥିଲି, ମୋତେ ବହୁତ ଭଲ ଲାଗେ ପନିର ଷ୍ଟିକ୍। ମସରୁମ୍ ଥିଲେ ଆହୁରି ଭଲ, କିନ୍ତୁ ମୁଁ ମସରୁମ୍ ପକେଇ ନାହିଁ ଏଥିରେ। ବେବି କର୍ନ ବି ଆଡ଼୍ କରିପାରିବେ, କିନ୍ତୁ ସେସବୁ କିଛି ମୁଁ ପକେଇନି। ଟିକେ ପକେଇବାକୁ ହେଇଥିଲେ ତାକୁ ଟିକେ ଭଲ ଭାବରେ ଫାଷ୍ଟ ଫ୍ରାଏ କରିଥିଲେ ହେଇଥାନ୍ତା, ନହେଲେ ଭଲ ଲାଗିବନି। କଞ୍ଚା କଞ୍ଚା ଲାଗିଲେ ମୋତେ ଭଲ ଲାଗେନି। ତ ମୁଁ ସେଥିରେ ଟିକେ ସୋରିଷ ତେଲ ପକେଇଲେ ହିଁ ଭଲ ଲାଗେ। ଇଏ ହେଲା ମାନେ କ'ଣ କହିଲେ, ଟେଷ୍ଟକୁ ପୁରା ମାନେ ବହୁତ ଆଗକୁ ନେଇଯାଏ। ଟିକେ ଲେମ୍ବୁ ଚିପୁଡ଼ି ଦେଲି, ରଖିଦେଲି। ମୁଁ ଚାଲିଲି ଏବେ ସନ୍ଧ୍ୟା ଦେବା ପାଇଁ। ମ୍ୟାରିନେଟ୍ କରିବା ପାଇଁ ରଖିଦେଇକି ପଳେଇ ଆସିଛି। ସନ୍ଧ୍ୟା ଦେଇସାରିଲା ପରେ ଯାଇକି ବନେଇବି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ, ଭଗବାନ ବହୁତ ଭଲରେ ରଖନ୍ତୁ। ଆଉ ଡୁଗୁ ସେପଟେ ବୁଲୁଛି। ହଉ, ମୁଁ ଚାଲି ଆସିଲି ଏବେ କିଚେନ୍କୁ। ତ ମୁଁ ସେସବୁ ପନିର ଗୁଡ଼ା ମ୍ୟାରିନେଟ୍ ହେଇକି ରହିଯାଏ, କେତେ ସମୟ ହେଇଗଲାଣି, ତ ମୁଁ ତାକୁ ସବୁ ଷ୍ଟିକ୍ରେ ଭରିଦେଲି। ଆଉ ଏପଟେ ପ୍ୟାନ୍ ଗରମ ହେଇଗଲାଣି, ପ୍ୟାନ୍ ଟିକେ ଅଲଗା ପ୍ୟାନ୍ଟା। ଆଉ ଏବେ ସାଇଜ୍ କରି ରଖିଦେଲି। ମୋତେ ନା ଆକ୍ଚୁଆଲି ମୁଁ ଆଗରୁ ସବୁବେଳେ ପ୍ରାୟ ଖାଏ, ମୋତେ ବହୁତ ଭଲ ଲାଗେ। ମୋର ବ୍ରେକଫାଷ୍ଟ ହଉ, ଡିନର୍ ହଉ, ଲଞ୍ଚ ହଉ, ମୋତେ ଯେତେବେଳେ ବି ଦେଲେ ମୁଁ ଏମିତି ପନିର ଷ୍ଟିକ୍ ବାଲା ଖାଇଦେବି, ମୋତେ ଭଲ ଲାଗେ। ତ ରେଡ଼ି ହେଇଗଲା, ତ ମୁଁ ଭଲ ଭାବରେ ସାଇଜ୍ କରି ରଖିଦେବି ଡୁଗୁ ଆଉ ଦର୍ଶନ ଦୁଇ ଜଣଙ୍କ ପାଇଁ, କାହିଁକିନା ଏଗୁଡ଼ା ସବୁ ପିଆଜ ବାଲା, ତ ମୁଁ ଖାଇବିନି। ଦେଖନ୍ତୁ, ହେଇଗଲା ୟମି ୟମି ବାଲା, ବହୁତ କମ୍ ଇଏରେ ହେଇଛି। ଡୁଗୁ
ହ୍ୟାପି ହ୍ୟାପି।
ବଢ଼ିଆ
ଲାଗୁଛି। ହାଁ, ହ୍ୟାପି। ହାଁ, ମୋ ଧନ ହ୍ୟାପି। ମୋ ଧନ କେତେ ହ୍ୟାପି? ବହୁତ ହ୍ୟାପି। ଟାଟା କରିଦେ, ଟାଟା।
ଟାଟା ଟାଟା।
ଖାଇସାରିଲେ କଥା ହବା। ଅ ଏ ବାବା, ହାର୍ଟ।
ନାଇଁ, ଲଗେଇବା।
ଆଚ୍ଛା, ହଉ।
ଏମିତି।
ହଁ, ଲଗେଇଦେଲି। ଫ୍ଲାଏ, ହଁ, ଫ୍ଲାଇଂ କିସ୍ ଲଗେଇଦେଲି।
I give us
ହୁଁ ହୁଁ ହୁଁ
କାଲି ପୁଣି କଥା ହେବା।
ଓକେ, ଠିକ୍ ଅଛି। ଧନ କାଲି କଥା ହେବା, ଲୁଚେଇକି ଖାଇଦେଉଛି ଦୁଟା। ଆଜା, ଭେରି ନାଇସ୍ ବାବା, ଗୁଡ୍ ଜବ୍। ଦେଖ।
ତ ଏବେ ଆମ ତିନି ଜଣଙ୍କର ଏଠି ଚାହା ଖଟି ଚାଲିଛି। ଡୁଗୁ ଉପରେ ଗାଳି ହେଉଥିଲା, ସେ ଟିକେ ଦୁଷ୍ଟ ହେଉଥିଲା।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମର ଚାହା ପିଇବା କାର୍ଯ୍ୟକ୍ରମ ସରିଯାଇଛି, ଖାନା ପିନା ତ ଦେଖିଦେଇଛି। ଆଉ ସେତେବେଳେ ନା ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରିବାକୁ ମୋତେ ଟାଇମ୍ ହେଉନଥିଲା, ମୁଁ ଟିକେ ବିଜି ରହିଯାଇଥିଲି। ତାପରେ ଅଲଗା କାମ ବି ବହୁତ ରହିଗଲା ଆଉ ମୁଁ ଭିଡ଼ିଓ କରିପାରିଲିନି। ଭାବିଲି ଏଠି ଟିକେ କଥା ହେଇକି ୱାଇଣ୍ଡ ଅପ୍ କରିଦେବି ବ୍ଲଗ୍ଟାକୁ। ଆଉ କାଲି ତ ଅଛି ଯେଉଁ ଗୁରୁବାର, ତା ପରଦିନ ଏକାଦଶୀ। ଆଉ ମୁଁ ଜାଣିନି, ଭିଡ଼ିଓ ମୋର ବହୁତ ଏପଟ ସେପଟ ହେଇକି ଆସିବ, ତେଣୁ କେଉଁ ଦିନ କେଉଁଟା ପଡ଼ିବ ମୁଁ ଜାଣିନି। ଆଉ ଏବେ ଯିବି ଠାକୁର ଘର ଉପରଟା ପୁରା ପୋଛିଦେବି। ତଳ ତ ଏବେ ଖାଇବା ହେଇନି ନା, ତ ଏବେ ଯେହେତୁ ନନଭେଜ୍ ଏବେ ଖିଆ ହେବ, ତ ଏବେ ପୋଛା ହେବନି। ଖାଇସାରିବା ପରେ ଯାଇକି 11ଟା ପରେ ଯାଇକି ପୋଛା ହେବ। ଆଉ କାଲି ବି ସବୁ ଶାମ୍ବର ଦଶମୀ ଅଛି, ସମସ୍ତଙ୍କ ଘରେ ପୂଜା ହେବ। ସମସ୍ତଙ୍କୁ ମୋ ତରଫରୁ ହାପି ଶାମ୍ବର ଦଶମୀ। ଭିଡ଼ିଓ ବହୁତ ଦିନ ପରେ ଆସିବ। ହଉ, ତାପରେ ଦେଖିବା, ଯଦି ମୁଁ କାଲି ଏଡ଼ିଟିଂ କରିଦେଲି ତାହେଲେ କାଲି ପକେଇଦେବି, ଆଉ କ'ଣ ଅଛି। ସେଇ ପୁରୁଣା ଭିଡ଼ିଓ ରଖିଦେବି, ତ ଏଇଟା ପକେଇଦେବି। ଆଉ ମୋତେ ତୁଷାର ଦେଇକି ଯାଇଛନ୍ତି ଦୁଇଟା ଜିନିଷ। ମୁଁ ଏଇ ଦୁଇଟା, ଏଇଟା ଆଉ ଏଇ ଟେନ୍ଟା। ମୋ ମନ ବହୁତ ଖୁସି ଅଛି ୟାକୁ ଦେଖିକି। ମୁଁ ତୁମକୁ ଦେଖେଇବି ତ ମୋ ମନେ ପଡ଼ିଲା। ତ ଏଇଥିରେ କହିଲେ କି ଏଇଟା ଓପେନ୍ କରିକି ଦେଖ, ତମ ପାଇଁ ସରପ୍ରାଇଜ୍ ଅଛି। ମୁଁ କହିଲି କ'ଣ ଜିନିଷ ରଖା ହେଇଛି, ମୁଁ ଦେଖେ, ଦେଖିଦିଏ ଟିକେ। ବାବା, ଏ ତ ଚାଇନିଜ୍ ଜିନିଷ ଭଳିଆ ଦେଖାଯାଉଛି, ଲେଖା ହେଇଛି ଯେମିତି ସବୁ ଚାଇନିଜ୍ ଜିନିଷ। ଏଇ ମା, ଇଏ କ'ଣ? ହଁ, ଆରେ ଏଇଟା ସକ୍ସଟା। ଓ ଗଡ୍, ଏଇ ଲିପଷ୍ଟିକ୍ ଲଗେଇଦେଲି। ଏ ମା, ମୁଁ ୟାକୁ ଭାବୁଛି ଏ ଗୋଟେ ଏମିତି କଭର ଭିତରେ ଯେମିତି ନେଲ୍ ପେଣ୍ଟ ରିମୁଭର ନଥାଏ, ଆକୁ ମୁଁ ସେଇଆ ଭାବୁଛି। ଦେଖିଲା ବେଳକୁ ଏ ଗୋଟେ ଏମିତି ସକ୍ସଟା। କୋଉଠୁ ମଗେଇଛନ୍ତି କେଜାଣି, ବହୁତ ବଢ଼ିଆ ମେଟେରିଆଲ ଅଛି। ଏ ଲିପଷ୍ଟିକ୍ ଲାଗିଗଲା। ସିଟ୍ ସିଟ୍ ସିଟ୍। ମୁଁ ଏଇଥିପାଇଁ ନା ମ୍ୟାଟ୍ ଲିପଷ୍ଟିକ୍ ଲଗାଏ। ଯେବେ ବି ମୁଁ ଟିକେ ଗ୍ଲସି ଲିପଷ୍ଟିକ୍ ଲଗେଇବି, ଏମିତି ହିଁ ହେବ, ସବୁଆଡ଼େ ଲାଗିବ। ଲାଗିଗଲା। ମୋତେ ହସ ଲାଗୁଛି। ମୁଁ ଫାଷ୍ଟ ଏବେ ସାଙ୍ଗେ ସାଙ୍ଗେ ଯେତେବେଳେ ଏମିତି ଥିଲା, ମୁଁ ଭାବିଲି ବୋଧେ ଟିସ୍ୟୁ ଫିସ୍ୟୁ, ଡ୍ରାଏ ଟିସ୍ୟୁ କିଛି ଏମିତି। ହଉ, ଏଇଟା ଦେଖିବା, ଏଇଟା ବି ସେମ୍। ଆରେ, ମୁଁ ରଖିଛି, ମୋତେ ଗଲାବେଳେ ଦେଇକି ଯାଇଥିଲେ, ତମ ପାଇଁ ଏଥିରେ ଗୋଟେ ସରପ୍ରାଇଜ୍ ଅଛି, ତମେ ଦେଖିବ। ମୁଁ କହିଲି କ'ଣ ସରପ୍ରାଇଜ୍ ମୁଁ ଜାଣି, ମାନେ ମୁଁ ଏଇଟା ଯେତେବେଳେ ଏମିତି ଦେଖନ୍ତୁ, ଏମିତି ଓପେନ୍ କଲି, ମୁଁ ତାକୁ ଭାବିଲି କି ଏଇଟା ଟିସ୍ୟୁ, ଡ୍ରାଏ ଟିସ୍ୟୁ। ଦେଖନ୍ତୁ, ମୋତେ ହସ ଲାଗୁଛି। ବହୁତ ବଢ଼ିଆ ହେଇଛି। ମୁଁ ଏବେ thank you କହିଦେବି ସାଙ୍ଗେ ସାଙ୍ଗେ। ବହୁତ ସୁନ୍ଦର ହେଇଛି ସକ୍ସ, ହ୍ୱାଇଟ୍ କଲର୍। ବାह, thank you, thank you, thank you, thank you so much. ମାନେ ଏଇଟା ଆମ ପାଇଁ, ମାନେ କ'ଣ କହିଲେ, ଅନଏକ୍ସପେକ୍ଟେଡ୍ ଥିଲା, ସେଇଥିପାଇଁକା। କ'ଣ ହେଲା ମାମା?
ଗିଫ୍ଟ ଅଛି।
ଓହୋ, ଆଚ୍ଛା, ହଉ, ଯା, ସେଟା ଟିକେ ଲଡୁକୁ ଦେଖେଇ ଦବୁ, ତାପରେ ନେଇଯିବୁ, ଯା।
ନାଇଁ, ଲଡୁ ଦେଖି ସାରିଛି।
ଦେଖି ସାରିଛୁ?
ଦେଖି।
ହଉ।
ଦେଖି ସାରିଛି।
ହଉ, ସମସ୍ତଙ୍କୁ ଟିକେ ଶୁଭ ସନ୍ଧ୍ୟା କହିଦେଲୁ।
ଶୁଭ ସନ୍ଧ୍ୟା।
କିସି ମାମାକୁ। ହଉ ଯା, ମାମା କଥା ହେଇସାରି ଡାକିବ।
ଖେଳିବି।
ହଉ, ଖେଲୁନ, ଖେଲ। ତାପରେ ଏଇଟା ତ ମୁଁ ଜାଣିଛି, ଏଇଟା ଟିସ୍ୟୁ, ମାନେ ୱାଇପ୍ସ। ଆଚ୍ଛା, ଏ ସିଷ୍ଟମ ଏମିତି।
ଏଇଟା ଗୋଟେ ଝାଡ଼ି ଭଳିଆ ଲାଗୁଛି।
ଝାଡ଼ୁ ନୁହଁ, ଏଇ ନା କ'ଣ କରିଦେଲି? ଆଚ୍ଛା, ଏଇଠି, ଆଚ୍ଛା, ଏମିତି। ଜାଣିନି ଏ ଜିନିଷ କ'ଣ।
ହଁ, ଆଉ ଗୋଟେ ଜିନିଷ ଖୋଲି ଦେଇଛି।
ଖୋଲିଛୁ? ତୁ ଖୋଲିଛୁ? ଆରେ, କୋଉଟା ଖୋଲିଛୁ ଏ ଭିତରେ ତାହେଲେ?
ଏଇଟା।
ହଁ, ଏଇଟା ସେ ଠିକ କଥା କହିଲା। ତୁ କୋଉଦିନ ଖୋଲିଲୁ ମାମା?
ମୁଁ କାଲି ପାଠ ପଢୁଥିଲି, କାଲି ବାବା ଥିଲେ, ସେଇଦିନ ଖୋଲିଛି।
ସତରେ ସେ ଖୋଲିଛି। ତୁ କେତେବେଳେ ଖୋଲି ଦେଇଛୁ?
ଏବେ ଖୋଲିଲି।
ଆଚ୍ଛା, ଏଟାକୁ ଏମିତି ରଖିବାକୁ ପଡ଼ିବ। Not smelling good.
ଦେଖେଇଲ।
ଜମା ଭଲ ସ୍ମେଲ୍ ନୁହଁ।
ନାଇଁ, ମତେ ବଢିଆ ସ୍ମେଲ।
ନାଇଁ ମାମା, ଟିକେ ଘୁଞ୍ଚି ଯା।
ଗନ୍ଦା ସ୍ମେଲ।
ଆଚ୍ଛା, ଏଇଟା କାଢ଼ିବା କେମିତି? ଏଇଟା କେମିତି କ'ଣ କଢ଼ା ହବ? ଏମିତି କି? ର ର ର ବାବା, ର ର ର, ରୁକ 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 ରୁକ। ନା।
ଇସମାନେ ଟିଂ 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 ଟିଂ।
ଏଇଟା ବୋଧେ କଢ଼ା ହେଇଯିବ।
ଟିଂ ଟିଂ।
ହଁ, କ'ଣ ଗୀତ ଗାଉଛି ବେବି? ନା, ଇଏ ମୋତେ ଆସିବନି, ସିଷ୍ଟମ୍ ଗଡ଼ବଡ଼ ହେ।
ମୁଁ ଖୋଲିବି।
ଯଦି ଏମିତି ହବ ଦେନ୍ ଠିକ୍ ଅଛି। ହେଇ, ଏମିତି। ଆରେ ଭାଇ, ଏ ତ ଏଇ ଲେ ଲେ ଲେ, ଇଏ হবে ନା। ହଁ।
ଦେ।
ନିଅ।
ମତେ ବଢିଆ ସ୍ମେଲ ଆସୁଛି।
ନା, ତୁ ନେଇଯା ତାହେଲେ, ତତେ ଭଲ ଆସୁଛି ଯଦି। ନାଇଁ, ଏଇଟା ମୁଁ କାଢ଼ି ଦଉଛି, ନହେଲେ ଏଇଟା ରହିଲେ ହବନି। ଏଇଟାକୁ ସେ ଖୋଲି ଖାଲି ଦେଇଛି ବୋଧେ, ଭୁଲ ଲାଗିଛି। ମୁଁ ଯେ ଦେଖେ, ମୁଁ ନିଜେ ନ ଦେଖିଲେ ହବନି। ଆଚ୍ଛା, ଏ ତ ସବୁ ସେଇଆ। ଏଇ ଭାଙ୍ଗିଦେଲି, ଭାଙ୍ଗିଦେଲି ଓ।
ମୁଁ ଆଉ ଗୋଟେ ବ୍ଲୁ ଭାଙ୍ଗି ଦେଇଛି।
ତୁ ଭାଙ୍ଗି ଦେଇଛୁ?
ଆଉ ଗୋଟେ ବ୍ଲୁ ଭାଙ୍ଗି ଦେଇଛି।
ହେଇ, ତୁ ବଡ଼ ବଦମାସ। କେତେବେଳେ ଏମିତି କରିକି ସବୁ ତାର ନିଜେ ନିଜେ ଦେଖିଦେଇଛି, ମୁଁ ଦେଖିବି ନାହିଁ। ହଉ, ଠିକ୍ ଅଛି। ମୋ ମନ ବହୁତ ଖୁସି ହେଇଗଲା।
ଏଇଟା କଣ?
ଏଇଟା ମାମାର ସକ୍ସ। ଏଇ ଯୋଉ ୟା ଭିତରେ ସକ୍ସ ଥିଲା।
ଇଏ ଏମିତି ବଡ଼।
ବଢ଼ିଆ ହେଇନି? ବଢ଼ିଆ ହେଇଛି। ଏଇ ଯୋଉ ଡ୍ରେସଟା କୁମାର ପୂର୍ଣ୍ଣିମାରେ ତାକୁ ନାନୀ ଦେଇଥିଲା, ସେ ପିନ୍ଧିଥିଲା, ସେତେବେଳେ ତାକୁ ଟିକେ ଫିଟିଂ ରହୁଥିଲା। ମୁଁ ଭାବିଲି କି ତାକୁ ଏକ୍ସଚେଞ୍ଜ କରିଦେବି, ଯାଇକି ରିଟର୍ନ କରିଦେବି। ୱାନ୍ ମନ୍ଥ ଥିଲା। ଏଇଟା ମ୍ୟାକ୍ସରୁ ଆସିଥିଲା। ଏବେ ପର୍ଯ୍ୟନ୍ତ ଆସିକି ହେଇଗଲାଣି ବୋଧେ 2 ମାସ, କୁମାର ପୂର୍ଣ୍ଣିମା ବେଳଠୁ ହେଇଯିବଣି। ଏବେ ପର୍ଯ୍ୟନ୍ତ ଟାଇମ୍ ହେଲାନି, ହେଇପାରିଲାନି। ତାକୁ ଆଜି ମୁଁ ପିନ୍ଧି ଦେଇଛି। ମୁଁ କହିଲି ଦୁଇ ତିନି ଥର ଆଟଲିଷ୍ଟ ପିନ୍ଧି ଦଉ।
ଦି ଦିନ ତମେ ଏଇ ଚୁଟି ପକେଇଲା ବେଳକୁ କେତେବେଳେ ହେଲା ଝାଡ଼ି ମାରୁନି।
ହଁ।
ତମେ କେତେବେଳେ ଏଠି ଚୁଟି ପକେଇଲ ଦେଖିଛି।
ଚୁଟି ପକେଇନି, ଦେଖିବୁ ଏଇଖିଣା।
ତମେ ପକେଇଛ ସବୁ ଛୁଟି।
ମାମା, ସେତେ ଝାଡୁ କରନ୍ତିନି। ନୋ, ସେଟା ଝାଡୁ ପାଇଁ ନୁହଁ, ସେଟା ଠାକୁର ନମ କରିଦେ।
ଏଟା ଝାଡୁ।
ନାଇଁ, ଝାଡୁ ନୁହଁ ମାମା।
ଏଟା ଝାଡୁ ଭଳିଆ ଲାଗୁଛି।
ନାଇଁ, ସେ ଝାଡୁ ନୁହେଁ। ହଉ, ମୁଁ ଏବେ ଏଇଠୁ ରହିଗଲି। ମୁଁ ଯାଉଛି ଏବେ ଉପରେ ଘର ପୋଛାପୋଛି ଷ୍ଟାର୍ଟ କରିଦିଏ। ଏଠୁ ରହିଗଲି। ହରେ କୃଷ୍ଣ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.
ତମେ ଗଲେ ତାକୁ ମାମା।
ଓ।
ଗଲେ ପଡ଼ିଲେ ଉପରକୁ ତାକୁ ନମ କରିଦେଇଥିବି।
ହଁ, ନମ କରିଦେ। ଟାଟା, ଗୁଡ୍ ନାଇଟ୍ କହିଦେଲେ ମାମା ସମସ୍ତଙ୍କୁ। ଏଠି ଆସି କହିଦେ ଭଲରେ, good night.
Good night. Good night.
Love you.
Love you.
Tata.
Tata.
Hare Krishna.
Hare Krishna.
Radhe. ଏମିତି ନାଇଁ, ଗନ୍ଧ ଦେଖାଉଛି।
ରାଧେ। ରାଧେ। ହଁ, ଶୋଇଛି, take care, bye bye, good night.
ମାମା, କିଛି ସମସ୍ତଙ୍କୁ ଫ୍ଲାଇଂ କିସ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।